ବିନା ରସିଦରେ ଟିଟି ଯେଉଁ ପଇସା ନେଇଯାଉଛନ୍ତି, ସେ ପଇସା ଯାଉଛି କୁଆଡ଼େ?
आप इतना
ଦେଖନ୍ତୁ, ଏସିଆର ଗୋଟିଏ ମାତ୍ର ଡବଲ ଡାଇମଣ୍ଡ କ୍ରସିଂ। କିନ୍ତୁ କେତେ ଲୋକ ଓହ୍ଲେଇଲେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଦେଖ। ଦେଖନ୍ତୁ, 80 ଟଙ୍କିଆ ଷ୍ଟାଣ୍ଡାର୍ଡ ଭେଜ୍ ମିଲ୍ ଅଛି ଭାତ। ନାଗପୁରର ଫେମସ୍ ଅରେଞ୍ଜ ଦେଖନ୍ତୁ। ଦେଖନ୍ତୁ, ଆମ LTD Puri superfast ଏକ୍ସପ୍ରେସରେ ଲାଗି ସାରିଛି ଟିଟିଲାଗଡ଼ ରେଲୱେ ଷ୍ଟେସନରେ ଲୋକୋମୋଟିଭ୍ 37। ରେଲୱେ ଆପ୍ରୁଭ ବୋଟଲ ଦେଖାଏ, ବୋଟଲ ଦେଖାଏ।
अप्रूवल है और मेरी बात सुनिए आप।
କମ୍ପ୍ଲେନ୍ ଦେଇସାରିଛି, ରେଜିଷ୍ଟର ମଧ୍ୟ ହେଇଯାଇଛି। ଦେଖିବା ପୁରୀ LTD express. ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 12145 ଟ୍ରେନ୍ରେ, ଯେଉଁଟାକି ମୁମ୍ବାଇର ଲୋକମାନ୍ୟ ତିଲକ ଟର୍ମିନାଲ ରେଲୱେ ଷ୍ଟେସନରୁ ଓଡ଼ିଶାର ପୁରୀ ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା ଟ୍ରେନ୍। ଲୋକମାନ୍ୟ ତିଲକ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସରେ ଆଜି ଟ୍ରେନ୍ ଜର୍ଣ୍ଣି ହେବ। ଆମ ଟ୍ରେନ୍ ଟୋଟାଲ୍ କଭର କରେ 1878 କିଲୋମିଟର, ପାଖାପାଖି ଟାଇମ୍ ନିଏ 34 ଘଣ୍ଟା 20 ମିନିଟ୍। ଆଉ ଟୋଟାଲ୍ ହଲ୍ଟ ରହିଛି ମାତ୍ର 22ଟା। ଏଭରେଜ ସ୍ପିଡ୍ 55, ମାକ୍ସିମମ୍ ସ୍ପିଡ୍ 130 ସହିତ ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେବ। ମୁଁ କିନ୍ତୁ ଆଜି ଅଛି ମହାରାଷ୍ଟ୍ରର ଭୁସାବଲ ରେଲୱେ ଷ୍ଟେସନରେ। ଆଜି ଆମର ଏଇଠୁ ଟ୍ରେନ୍ ଜର୍ଣ୍ଣି ଆରମ୍ଭ ହେଉଛି। LTD Puri superfast ଏକ୍ସପ୍ରେସର ଭୁସାବଲରେ ଆସିବାର ଟାଇମ୍ ଅଛି ରାଇଟ୍ 3ଟାରେ। ଆଉ ଭୁସାବଲ ରେଲୱେ ଷ୍ଟେସନ ହେଉଛି LTD Puri ସୁପରଫାଷ୍ଟର 3 ନମ୍ବର ହଲ୍ଟ। ଆମର ପ୍ରଥମ ହଲ୍ଟ ରହିଛି କଲ୍ୟାଣ, ତାପରେ ରହିଛି ନାସିକ, ତାପରେ ଭୁସାବଲ। ଆମର ଏଇଟା 3 ନମ୍ବର ହଲ୍ଟ। LTD Puri superfast express ଭୁସାବଲରୁ ପୁରୀ ପର୍ଯ୍ୟନ୍ତ ଟୋଟାଲ୍ କଭର କରିବ 1454 କିଲୋମିଟର, ପାଖାପାଖି ଟାଇମ୍ ନେବ 27 ଘଣ୍ଟା 45 ମିନିଟ୍। ଆଉ ଟୋଟାଲ୍ ହଲ୍ଟ ରହିବ ଆ ମଧ୍ୟରେ 19ଟା ମାତ୍ର ହଲ୍ଟ ରହିବ ଭୁସାବଲରୁ ପୁରୀ ପର୍ଯ୍ୟନ୍ତ। ଚାଲନ୍ତୁ ଯିବା 5 ନମ୍ବର ପ୍ଲାଟଫର୍ମକୁ। ଆମ LTD Puri superfast express ଆସିବ ଭୁସାବଲର 5 ନମ୍ବର ପ୍ଲାଟଫର୍ମରେ। ଟ୍ରେନ୍ ଆସିବା ଟାଇମ୍ ହେଉଛି ରାଇଟ୍ 3ଟାରେ। ଚାଲନ୍ତୁ, ଏଇଖିଣା ବାଜିଛି 2ଟା। ଚାଲନ୍ତୁ ପ୍ଲାଟଫର୍ମରେ ଅପେକ୍ଷା କରିବା। ହେଲା, ରାତିରେ ଟ୍ରେନ୍ ଅଛି, ରାତି ସାରା ଚେଇଁକି ରହିବାକୁ ପଡ଼ୁଛି ଟ୍ରେନ୍କୁ ଧରିବାକୁ ହେଲେ। ରାତି 3ଟାରେ ଟ୍ରେନ୍, ଆଉ କ'ଣ ନିଦ ଆସିବ? ଭୁସାବଲ ରେଲୱେ ଷ୍ଟେସନ ଖାଲି ଏପଟ ସେପଟ ଏପଟ ସେପଟ ହେଉଛି, ଆଉ ଟ୍ରେନ୍ ଆସୁଛି ଯାଉଛି ଦେଖୁଛି। ମୋ LTD Puri superfast express ଭୁସାବଲର 6 ନମ୍ବର ପ୍ଲାଟଫର୍ମରେ ଆସିଛି। ଦେଖନ୍ତୁ, କଲ୍ୟାଣର ୱେବ୍ 7 ସହିତ। ଆମ LTD Puri superfast express ଆସି ପହଞ୍ଚି ସାରିଛି ଭୁସାବଲ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 3ଟାରେ। ଏଠି ଆମ ଟ୍ରେନ୍ କିନ୍ତୁ ଆସି ପହଞ୍ଚି 4ଟା 15 ପାଖାପାଖିରେ। ଯଦି କହିବା ଘଣ୍ଟେ 15 ମିନିଟ୍ ଡିଲେରେ ଆସି ପହଞ୍ଚି ଭୁସାବଲରେ। ମୁଁ ଆପଣଙ୍କୁ ଭଲ ଭାବରେ ଆରାଇଭାଲ୍ ଦେଖେଇ ପାରିଲିନି, କାହିଁକିନା ଜଣେ RPF ଆସିକି କହିଲେ, କାହିଁକି ଭିଡ଼ିଓ ବନଉଛ, ଭିଡ଼ିଓ ବନେଇବା ଏଲାଉ ନାହିଁ ଷ୍ଟେସନରେ, ଏମିତି ଏମିତି କହିଲେ। ଭିଡ଼ିଓ ସବୁ ଡିଲିଟ୍ କର। ଆଉ କି କହିଲେ ନେଇଯିବେ ଅଫିସ୍ କି, କହିଲେ ଭିଡ଼ିଓ ସବୁ ଡିଲିଟ୍ କର। ଆଉ ମୁଁ କିଛି ଡିଲିଟ୍ କରିଦେନି ତାଙ୍କ ଆଗରେ। ମୁଁ କହିଲି ଟ୍ରେନ୍ ସାର୍ ପଳେଇବ, ମୋତେ ଛାଡ଼ି ଦିଅନ୍ତୁ। ତାପରେ ଛାଡ଼ିଦେଲେ, ମୁଁ ପଳେଇ ଆସିଲି। କୋଚ୍ ଭିତରେ ତ ସବୁ ଶୋଇଛନ୍ତି। ଆମ କୋଚ୍ ହେଉଛି S4, ମୋ ସିଟ୍ ନମ୍ବର ହେଉଛି 70। ଆପଣଙ୍କୁ ଏବେ ଦେଖାଉଛି ଭୁସାବଲ ଡିପାଚର। ଦେଖନ୍ତୁ, ପାଖାପାଖି ଘଣ୍ଟେ 21 ମିନିଟ୍ ଡିଲେରେ ଆମ ଟ୍ରେନ୍ ଛାଡ଼ି ଦେଇଛି ଭୁସାବଲ ରେଲୱେ ଷ୍ଟେସନରୁ। ଭୁସାବଲର 5 ନମ୍ବରରେ ଲାଗିଛି ରାଜକୋଟ ରେୱା, ରେୱା ରାଜକୋଟ। କ'ଣ ଗୋଟେ ହେଇଥିବ ଆଉ, ରେୱାରୁ ଆସୁଥିବ ରାଜକୋଟକୁ ଯାଉଥିବ, ରାଜକୋଟରୁ ଆସୁଥିବ ନହେଲେ ରେୱାକୁ ଯାଉଥିବ। LTD Puri superfast express departure କରିସାରିଛି ଭୁସାବଲ ରେଲୱେ ଷ୍ଟେସନରୁ। ଏବେ ମୁଁ ଆପଣଙ୍କୁ ଏ ଟ୍ରେନ୍ର ଟାଇମିଂ ବିଷୟରେ କହିଦେଉଛି। ଏ ଟ୍ରେନ୍ ଖାଲି ରବିବାର ହିଁ ଚାଲେ, ହେଲା, LTD railway ଷ୍ଟେସନରୁ। ଆଉ ଏ ଟ୍ରେନ୍ରେ ରବିବାର 8ଟା 35 PMରେ ଛାଡ଼ିବ LTD railway ଷ୍ଟେସନରୁ। ଆଉ ଆପଣଙ୍କୁ ନେକ୍ସଟ ଡେ, ମାନେ ତା ପରଦିନ ଆଣିକି ପହଞ୍ଚାଇ ଦେବ 3ଟା AMରେ ଭୁସାବଲରେ। ଦ୍ୱିତୀୟ ଦିନ ସକାଳ 6ଟା 55 AMରେ ନେଇକି ପହଞ୍ଚାଇ ଦେବ ପୁରୀ ରେଲୱେ ଷ୍ଟେସନରେ। ଟ୍ରେନ୍ର ଡେଷ୍ଟିନେସନ୍, ଆମର ମଧ୍ୟ ଡେଷ୍ଟିନେସନ୍।
ଅକୋଲା ଆସୁ ଆସୁ ପାଖାପାଖି 6:30 ହେଇଯିବ ଆମ ଟ୍ରେନ୍ ଅକୋଲା ରେଲୱେ ଷ୍ଟେସନ୍ ପହଞ୍ଚୁ ପହଞ୍ଚୁ। ଆଉ ରାତିରେ ବି କିଛି ଦେଖେଇ ହେବ ନାହିଁ ଆପଣମାନଙ୍କୁ। ଦେଖିବା, ମୁଁ ରାତି ସାରା ଚେଇଁକି ଟ୍ରେନ୍କୁ ଅପେକ୍ଷା କରିଥିଲି, ଏପଟ ସେପଟ ହେଉଥିଲି ଭୁସାବଲ ରେଲୱେ ଷ୍ଟେସନରେ, ଖାଲି ଏପଟକୁ ଯାଉଥିଲି ସେପଟକୁ ଯାଉଥିଲି, ଟ୍ରେନ୍କୁ ଅପେକ୍ଷା କରିଥିଲି। ବହୁତ ବିଜି ରେଲୱେ ଷ୍ଟେସନ୍ ଭୁସାବଲ, ଖାଲି ଟ୍ରେନ୍ ଆସୁଛି ତା ପରକୁ ତା ପରକୁ ଲାଗିକି ରହିଛି, ଅପ୍ ଡାଉନ୍ ଅପ୍ ଡାଉନ୍, ବନ୍ଦ ହେଉନି ଟ୍ରେନ୍। ଆଉ ମୋତେ ଟିକେ ମଧ୍ୟ ଥଣ୍ଡା ହେଇଯାଇଛି, ସେଥିପାଇଁ ଆପଣଙ୍କୁ ଭଏସ୍ଟା ଅଲଗା ଶୁଭୁଥିବ। ଚାଲନ୍ତୁ ଟିକେ ଶୋଇପଡ଼ିବା ଘଣ୍ଟେ ଦେଢ଼ ଘଣ୍ଟା, ଆପଣଙ୍କୁ ଉଠିକି ଦେଖା କରୁଛି, ଅକୋଲାରେ ଦେଖା କରୁଛି। ଯଦି ଅକୋଲା କଭର୍ କରିହେବନି, ବଦନେରାରେ ଦେଖା କରୁଛି। ସକାଳୁ ସକାଳୁ ଟ୍ରେନ୍ ଭିତରେ ଚା ନେଇଯାଇଛି, ମୋତେ ଟିକେ ଥଣ୍ଡା ହେଇଯାଇଛି, ତଣ୍ଟିଟା ଟିକେ ବଥା ଲାଗୁଛି, ସେଥିପାଇଁ ସକାଳୁ ସକାଳୁ ମୁଁ ଚା ନେଇଯାଇଛି। ଚାର ଟେଷ୍ଟ କଥା ଯଦି କହିବି, ପୁରା ବେକାର ପାଣି, ଖାଲି ଚିନି ଆଉ ଗରମ ପାଣି। ଅକୋଲା ଜଙ୍କସନ୍। ଆପଣଙ୍କୁ ଶୁଭ ସକାଳ। ପାଖାପାଖି LTTରୁ ଆମ ଟ୍ରେନ୍ 563 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଲୋକମାନ୍ୟ ତିଲକ ଟର୍ମିନାଲ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ମହାରାଷ୍ଟ୍ରର ଅକୋଲା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 5ରେ, ସେଇ ଡିଲେ ହେଇସାରିଛି, ଘଣ୍ଟେ 21 ମିନିଟ୍ର ଡିଲେ ହେଇସାରିଛି ଅକୋଲାରେ ଆସୁ ଆସୁ। ଅକୋଲା ରେଲୱେ ଷ୍ଟେସନ୍ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ୍। ଆମେ ଆଇଲେ ଭୁସାବଲ ଆଡ଼ୁ ଯିବା ନାଗପୁର ଆଡ଼େ ହେଲା। ଏଠୁ ଗୋଟେ ଲାଇନ୍ ଯାଇଛି ପୁର୍ନା ଜଙ୍କସନ୍ ହେଇକି ହାଇଦ୍ରାବାଦକୁ, ଆଉ ଗୋଟେ ଲାଇନ୍ ଯାଇଛି ଖଣ୍ଡୁଆ ହେଇକି ରତଲାମକୁ। ସେଥିପାଇଁ ଅକୋଲା ଗୋଟେ junction point railway station. Station ବିଷୟରେ ଯଦି କହିବି, ଷ୍ଟେସନ୍ କୋଡ଼ ହେଉଛି 1। 150ଟା ଟ୍ରେନ୍ ଆସିକି ରୁହେ ହେଲା, 8ଟା ଟ୍ରେନ୍ ଅରିଜିନେଟ୍ ହୁଏ, 8ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ 6ଟା ପ୍ଲାଟଫର୍ମ ଅଛି। ରେଲୱେ ହିସାବରେ ଏବେ ଆମ ଟ୍ରେନ୍ ଅଛି ସେଣ୍ଟ୍ରାଲ ରେଲୱେର ଭୁସାବଲ ଡିଭିଜନରେ। ଆଉ ଆମ LTT Puri superfast ଏକ୍ସପ୍ରେସ୍ର ଏଠି ହଲ୍ଟ ଅଛି 5 ମିନିଟ୍ର। ଘଣ୍ଟେ 27 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର୍ କରିସାରିଛି ଅକୋଲାର 2 ନମ୍ବର ପ୍ଲାଟଫର୍ମରୁ। ଦେଖନ୍ତୁ, ଟ୍ରେନ୍ର ପେଣ୍ଟ୍ରି କାରରୁ ନେଇଯାଇଛି ପୋହା ହେଲା। ଆଉ ଦେଖିବା ଟେଷ୍ଟ କରି କେମିତି ଲାଗୁଛି। ଟେଷ୍ଟ ତ ଭଲ ଅଛି, କିନ୍ତୁ ଥଣ୍ଡା ହେଇଯାଇଛି। कितने का? कितने का भाई? ଦେଖନ୍ତୁ, ଏଇ ଟ୍ରେନରେ ବିକାଯାଉଛି ଲୋକାଲ ପାଣି, ଦେବନ ବ୍ରାଣ୍ଡ, ବିକାଯାଉଛି 20 ଟଙ୍କା ହେଲା। ଏଇ ପାଣିଟା ମୋ ଠାରୁ ନେଲେ 20 ଟଙ୍କା। କମ୍ପ୍ଲେନ୍ ତ ସିଓର ହେବ, ଦେଖିବା କ'ଣ ହେଉଛି। ବଦନେରା।
सुपरफास्ट एक्सप्रेस थोड्याच वेळात प्लॅटफॉर्म क्रमांक 2 वर येत आहे. कृपया 1, 2, 1, 4 लोकमान्य टिळक टर्मिनस.
ଅକୋଲା କାଚିଗୁଡ଼ା।
ଆମ ଟ୍ରେନ୍ ଜର୍ଣ୍ଣିର ସେକେଣ୍ଡ ହଲ୍ଟ ବଦନେରା ଜଙ୍କସନରେ ଆମେ ଆସି ପହଞ୍ଚି ସାରିଛନ୍ତି। LTDରୁ 642 କିଲୋମିଟର କମ୍ପ୍ଲିଟ୍ କରିସାରିଛି ଆମ LTD Puri superfast express. ଆସି ପହଞ୍ଚି ସାରିଛନ୍ତି ମହାରାଷ୍ଟ୍ରର ବଦନେରା ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 6ଟା 47ରେ, କିନ୍ତୁ ଆସିଛି 7ଟା 42ରେ। ପାଖାପାଖି ଯଦି କହିବା 55 ମିନିଟ୍ର ଡିଲେ ହେଇଛି ଏଠି ଆସୁ ଆସୁ ବଦନେରାରେ। ଆଉ ଷ୍ଟେସନ ବିଷୟରେ କହିବି ଯଦି, ଷ୍ଟେସନ କୋଡ଼ ହେଉଛି BD। ଏଠି ଡେଲି ଆସିକି 108ଟା ଟ୍ରେନ୍ ହୁଏ। ଏଠୁ 7ଟା ଟ୍ରେନ୍ ଅରିଜିନେଟ୍ ଆଉ ଟର୍ମିନେଟ୍ ହୁଏ। ଏଠୁ 4ଟା ପ୍ଲାଟଫର୍ମ ଅଛି। ରେଲୱେ ହିସାବରେ ସେଇ ସେଣ୍ଟ୍ରାଲ ରେଲୱେ ଭୁସାବଳ ଡିଭିଜନରେ ଆମେ ଅଛନ୍ତି। ଏଠି ଆମ ଟ୍ରେନ୍ର 3 ମିନିଟ୍ ହଲ୍ଟ ଅଛି। ପାଣି ବୋତଲ ହଉ କି ଖାଇବା ହଉ, ଭୟଙ୍କର ସ୍କାମ୍ ଚାଲିଛି। ଦେଖନ୍ତୁ, ମୁଁ କମ୍ପ୍ଲେନ୍ ଦେଇସାରିଛି, ରେଜିଷ୍ଟର ମଧ୍ୟ ହେଇଯାଇଛି। ଦେଖିବା କେତେ ବାଟ ଯାଉଛି। ବଦନେରାରେ ଟୋଟାଲ୍ 4ଟା ପ୍ଲାଟଫର୍ମ। ଆମ ଟ୍ରେନ୍ ଆସିଥିଲା 4 ନମ୍ବରରେ। ପାଖାପାଖି ଘଣ୍ଟେ ଡିଲେରେ ଆମ ଟ୍ରେନ୍ ଛାଡ଼ି ସାରିଛି LTD Puri superfast express Badnera railway station. ଦେହ ପୁରା ଧୀରେ ଧୀରେ କରି ଖରାପ ହେଇ ଚାଲିଛି। ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଆଉ ଜ୍ୱର ମଧ୍ୟ ଆସିଲାଣି ଟିକେ ଟିକେ। ଦେହ ପୁରା ଖରାପ ହେଇସାରିଲାଣି ଆଉ ଭିଡ଼ିଓ କରିବାକୁ ଇଚ୍ଛା ହିଁ ହେଉନି। ଯାହା ବି ହେଲେ ମୋତେ କରିବାକୁ ପଡ଼ିବ। ଆସିଛି ଯେହେତୁ ଆପଣମାନଙ୍କୁ ଦେଖେଇବାର ଅଛି, ଦେଖେଇବି।
70 नंबर तुम्हारा है?
हाँ, 70 नंबर।
ये वाला सीट तुम्हारा है? क्या हुआ?
क्या हुआ?
हैं?
पोहा का प्राइस कितना है?
आजा चलो। हाँ बोलो।
पोहा का प्राइस कितना है? आप IRCTC में मेनू दिखा दीजिए मेरे को थोड़ा,
30 रुपये का है और 50 रुपये का है।
दिखा दीजिए थोड़ा।
मैं क्या बोल रहा हूँ, चलो आप हैं
सब अपना है। ये कोच में जितना है, ट्रेन में जितना है, आप ही चलाते हो सब, सब ही अपना है।
क्या
दाल वाला एक ही कहानी निकालवाइए, समझे? ये नाश्ता लग नहीं रहा है, फिर ठंडा हो जाएगा, मजा नहीं आएगा।
हैं? कहाँ है? दिखाओ। हुआ
वही।
दिखाओ।
कितने नंबर है सीट नंबर आपका?
देखो मैं दिखाता हूँ, वो आपको इसमें दिया हुआ, ठीक है।
70। हाँ, इसमें दिया।
और जो आपको रेलवे ने जो मेनू दिया है IRCTC ने, वो 30 रुपये का पोहा इसमें आता है।
ओ मेरे को बताइए, वो तो मेंशन नहीं है ना?
हैं?
वो तो मैं रेलवे के मेनू में मेंशन नहीं है ना?
मेंशन नहीं है, नहीं वेट का मेंशन तो है,
मेंशन वेट का मेंशन, वेट का मेंशन है। आप मेरी बात सुनिए, आप स्टैंडर्ड थाली रेलवे का लेंगे, उसमें 100 ग्राम सब्जी, 150 ग्राम दाल, 150 ग्राम राइस, ऐसे आएगा।
अब भेज सुन वो तो
मैं वो बताता हूँ। आप अला कार्ट खाना में IRCTC का मेनू है, IRCTC या रेलवे का मेनू है, अला कार्ट आइटम और जो रेलवे का जो इशू है जो वो है, जैसे कंपलसरी वो तो अला कार्ट में आपको
ये मेंशन है क्या? मैं बोल रहा हूँ वो मेंशन है क्या मेनू में?
कौन सा
वो वाला बड़ा वाला
मैं क्या बोल रहा हूँ, मेंशन तो इसमें है। इसमें 100 ग्राम आपको 100 ग्राम उपमा कितने रुपए का है?
मेंशन नहीं है वो
कितने रुपए का है? 40 रुपए
इसमें आपको बेचना चाहिए कि नहीं?
है।
ये ऑप्शन आपको रखना चाहिए कि नहीं? ये ऑप्शन पहला तो ये ऑप्शन नहीं रखा।
रहता है हमारे पास। जैसे
आपको लोकल पानी बेच रहे थे, लोकल पानी अब 20 रुपया में।
लोग,
1 मिनट मेरी बात, 1
रेल नहीं इधर
मेरे पास अप्लाइड है, वो लोकल नहीं है, वो मेरे पास लेटर है उस पानी का, लोकल नहीं है वो, मेरे पास लेटर है, मैं दिखाता हूँ आपको लेटर।
मिनट मेरी बात सुनिए। लोकल नहीं है, लोकल में नहीं है,
देखिए रेलवे अप्रूव बोतल दिखाए,
दिखाओ जरा,
रेलवे अप्रूवल है।
बोतल दिखाए।
और मेरी बात सुनिए, आप ऐसा बोल रहे हैं, आप जो बोल रहे हैं ना लोकल, इंडियन रेलवे में पानी उपलब्ध नहीं है।
अप्रूवल है। मनोज
अभी नागपुर नेक्स्ट स्टेशन आ रहा है, नागपुर। अभी नेक्स्ट स्टेशन कौन सा आ रहा है?
वो तो वही तो बोल रहा हूँ,
मैं पूछ रहा हूँ, अभी नेक्स्ट स्टेशन कौन सा आ रहा है? नागपुर।
नागपुर आ रहे हैं।
नागपुर में स्टेशन के बाहर में देखिए कौन सा पानी रखा है, सब अप्लाई नहीं है।
इधर तो है ना, नागपुर बाहर से क्या मतलब?
अरे इधर है तो पानी का कंपलसरी आपका कैपेसिटी है 200 बॉक्स की।
अभी क्या ना
मेरी बात सुनिए, पूरी LTD से पूरी का 200 बॉक्स की कैपेसिटी है, आपको मिला कितना? 70 बॉक्स, 70 बॉक्स।
130 बॉक्स कहाँ से आएगा?
इधर तो गाड़ी है ना, इधर देखिए कितना है, ये एक भी रेल नहीं मिल रहा है।
आप नहीं समझ
मेरे पास वीडियो है, आप दिखा दूंगा।
हाँ हाँ होगा कोई।
अरे वीडियो तो है, आपको मांगने पर सबको दे रहा है, जा रहा है हर तरफ।
और आप बोल दीजिए, नहीं हमको तो रेल नहीं चाहिए, ये मन दीजिए।
ରେଲ ନୀର ପାଣି ବୋତଲ ପେଣ୍ଟ୍ରି କାର ଭିତରେ ପୁରା ଗଦା ହେଇଛି, କିନ୍ତୁ
हाँ, मैं बोला वो 20 रुपया, मैं बोला कितना पानी,
देगा आपको कहाँ पे जाओगे
ସେମାନେ କହୁଛନ୍ତି ଆମ ପାଖରେ ପାଣି ବୋତଲ ନାହିଁ।
मैं बोला कितना पानी रुपया, 20 रुपया।
ଦେଖନ୍ତୁ କେମିତି ସ୍କାମ ଚାଲିଛି। ଲୋକାଲ ପାଣି ବିକୁଛନ୍ତି, ତଥାପି
20 रुपए नहीं, 20 रुपए नहीं, 15
रिटर्न जाना।
ମୁହଁ ଛାଡୁନାହାନ୍ତି।
रुपए उस पर रेट पड़ा हुआ है पानी का।
କେମିତିକା ସ୍କାମ କରୁଛନ୍ତି ଦେଖନ୍ତୁ। ହେଲା।
ये देखो कितना रेट पड़ा है इस पर, मांगने से क्या होता है?
20 रुपया मेरे से चार्ज किया।
खूब 20 रुपये पड़ा भी होगा, 15 रुपये तो।
रेलवे अप्रूव किधर लिखा है मेरे को दिखा दीजिए, थोड़ी रेलवे अप्रूव दिखा दीजिए मेरा।
आप 15 ही रुपए
इधर बोतल पे दिखाना है, ये इधर रेल नीट दे
बोतल पे अप्रूवल नहीं आता कहाँ?
बोतल पे थोड़ी आता है,
दीजिए, रेल नीट दीजिए, एक रेल नीट दीजिए। मैं आप ठीक है ठीक है, मैं आपको दिखाता हूँ, रुकिए।
250 में।
इस पर कहीं नहीं लिखा हुआ।
लिखिए
इस पर क्या लिखा क्या है? Railway approval.
Railway well, देखिए।
हाँ, इसका लेटर होता है।
अब बेली का जो पानी बोतल लाइए, उधर लिखा होगा रेलवे अप्रूवल। उसका केनली का लाइए, कोका कोला का, उस पर लिखा है रेलवे अप्रूवल। मैं जितना ब्रांड बोला आप ले आओ, जो नहीं लिखा होगा तो मैं छोड़ के चला जाऊंगा।
देखो ये रेल है, आपके हाथ में रेल है। आप 15 रुपये ज़्यादा दो ही मत, किसी को मत दो।
भाई कोई भी पानी वाला आता है, आप उसको 15 रुपए दीजिए।
ଲାଷ୍ଟକୁ ବହୁତ କଥାବାର୍ତ୍ତା ହେଲା ପରେ ଏବେ ଯାଇକି ମାନିଲେ ତାଙ୍କ ଦୋଷ।
आप तो इधर गाड़ी गद्दा मरा है, आप नहीं दे रहे हो रेलवे अप्रूवल, तो
ଦେଖନ୍ତୁ,
आपने बोला था वेंडर को
रेल नहीं दे रहे, नहीं दे रहे हो।
आपने बोला था कि मेरे को रेल नहीं चाहिए।
बोला था कि पानी कितना रुपया, 20 रुपया।
कोई लड़की का फोटो लिया क्या?
फोटो नहीं लिया।
पहचान जाओगे।
पहचानो
आप मैं क्या बोला समझ आया ना,
15 रुपया का दिया।
जो बोल रहा है
जो बोल रहा है उसी को दो, वो तो जो नहीं बोल रहा है तो छोड़ दो उसको।
हाँ, सही
सही है ना, सही नहीं?
सही बात।
है,
ठीक है ना, आपका बात भी सही है, मेरा बात भी सही है।
ये बात सही है। केवल जो आता है जब इनको अप्लाई, इनको क्लास भी होता था, आपने देखा नहीं हर जगह हमारा भी कंपनी का चच्चर सुपरवाइजर ढूंढ के रखा है, क्लास होता है।
मैं तो जानता हूँ,
और इतने मैनेजरों के लिए खाना खाने के लिए पेमेंट फ्री में नहीं दे रहा, समझे ना?
मैं जानता हूँ आप कैंटीन कर रहा हो, लाख लाख रुपया दे रहे हो।
हाँ, लाख नहीं, लाख लाख में कुछ नहीं होता।
करोड़ों की बात करो, करोड़ों की।
मैं महीना की बात कर रहा हूँ, आप तो करोड़ की दे रहे हो।
करोड़ रुपया का टेंडर है, कर तो है
टेंडर है आपका, मैं मालूम है इसका।
आप भुसावल में कोई जॉब रखी है?
करोड़ रुपया का बात।
ठीक है, तुमको जो लगेगा वो करो।
सुनो आप जैसे पॉलिटिक्स में
पानी किसका रखा है चाय का?
आप इतना पॉलिटिक्स में घुसे हुए हो।
कंप्लेंट मेरे।
मेरी बात सुनो, आपको जानकारी है रेलवे की, इसको पता है इसमें करोड़ रुपया तो रेलवे या IRCTC कोई मानो उसको लेता है।
IRCTC लेता है
हाँ, उसके बाद में करोड़ रुपया मदरसन लाइन से लेके
ସେ ଏବେ କହୁଛନ୍ତି ରେଲୱେରେ ସବୁ ବଡ଼ ବଡ଼ ଷ୍ଟାଫ୍ ଯେତିକି ଅଛନ୍ତି ପୁରା ଏସି ଚେୟାର ଉପରେ ବସିକି ବଡ଼ ବଡ଼ ସ୍କାମ୍
कौन?
जो बैठे ना एसी की हवा में और जो कुर्सी पे बैठे उनको प्रसाद
କରୁଛନ୍ତି, ତାଙ୍କୁ ତମେ କିଛି କହିପାରୁନ। ଆଉ ମୁଁ
वही तो मैं तो जानता हूँ,
बांटना पड़ता है।
ତାଙ୍କୁ କହିଲି, ମୁଁ ଯେଉଁଟା ମୋ ଆଖି
ये सब सिस्टम ही गड़बड़ है।
सिस्टम।
ଆଗରେ ଦେଖୁଛି ତାଙ୍କୁ ହିଁ ବିରୋଧ କରୁଛି,
आप तो 5 रुपया रख लो।
भाई ये पैसा 5 रुपया हमारी पॉकेट में नहीं आ रहा।
ଆଉ ଯେଉଁଟା ମୋ ଆଖି ଆଗରେ ଘଟିଛି ମୁଁ ସେଇଟା ହିଁ କହୁଛି, ଆଉ ମୁଁ ଯେଉଁଟା ଦେଖିନାହିଁ କେମିତି କହିବି? ଠିକ୍ ନା ଠିକ୍ ନୁହେଁ?
Bhusawal Gondwana express ଆସିଲେ तो वही जगह पूरा एसी ट्रेन। अंडमान ऑरेंज सिटी ଆପଣଙ୍କୁ ସ୍ୱାଗତ। ନାଗପୁର ଜଙ୍କସନ୍। 816 କିଲୋମିଟର କମ୍ପ୍ଲିଟ୍ କରିକି LTTରୁ ଆମ LTT Puri superfast express ଆସି ପହଞ୍ଚି ସାରିଛି ନାଗପୁର ରେଲୱେ ଷ୍ଟେସନରେ। ଅରେଞ୍ଜ ସିଟିରେ ଆମେ ଆସି ପହଞ୍ଚି ସାରିଛନ୍ତି। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 15ରେ, କିନ୍ତୁ ଆସିଛି 10ଟା 30ରେ, ପାଖାପାଖି 15 ମିନିଟ୍ ଡିଲେ ହେଇଛି ନାଗପୁରରେ ଆସୁ ଆସୁ। ଆଉ ଯେଉଁ କମ୍ପ୍ଲେନ୍ ଦେଇଥିଲି ମୁଁ ଆପଣଙ୍କୁ କହିଦେଉଛି, କମ୍ପ୍ଲେନ୍ ଦେଲା ପରେ ଆସିଥିଲେ ମୋ ପାଖକୁ, ପେଣ୍ଟ୍ରି କାର୍କୁ ଯାଇଥିଲି ମୁଁ, କହିଲେ ଯାହା ହେଇଛି ହେଇଛି, ଭୁଲ ତ ହେଇଛି, ଏମିତି ସେମିତି କହିଲେ ଆମେ ସେ ପଇସା ରଖୁନାହୁଁ, ସେଟାକୁ ଫେରେଇ ନେଲେ। ଆପଣଙ୍କୁ ଯଦି ଠିକ୍ ରେଟ୍ରେ ମିଳୁନାହିଁ, ଆପଣଙ୍କୁ ଯଦି ଠିକ୍ ରେଟ୍ରେ ଜିନିଷ ମିଳୁନାହିଁ, ଆପଣମାନେ କମ୍ପ୍ଲେନ୍ ଦେଇପାରିବେ ହେଲା। କମ୍ପ୍ଲେନ୍ ଦେଲେ ଆପଣଙ୍କୁ ଠିକ୍ ଠାକ୍ ରେଟ୍ରେ ମିଳିବ, ନହେଲେ ମିଳିବ ନାହିଁ କେବେ ବି। ନାଗପୁର ରେଲୱେ ଷ୍ଟେସନ ବିଷୟରେ କହିବାକୁ ଗଲେ ଷ୍ଟେସନ କୋଡ଼୍ NGP। ଏଠି ଡେଲି ଆସିକି 261ଟା ଟ୍ରେନ୍ ରୁହେ। ଏଠି ଟୋଟାଲ୍ 8ଟା ପ୍ଲାଟଫର୍ମ ଅଛି, 18ଟା ଟ୍ରେନ୍ ଅରିଜିନେଟ୍, 18ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଆଉ ରେଲୱେ ହିସାବରେ ଏବେ ଆମେ ଅଛନ୍ତି ସେଣ୍ଟ୍ରାଲ ରେଲୱେର ନାଗପୁର ଡିଭିଜନରେ ହେଲା। ନାଗପୁରରେ ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ଅଛି। ଆପଣମାନେ ଯଦି କିଛି ଖାଇବା ନେବା ନେଇକି ଚାହୁଁଛନ୍ତି ତାହେଲେ ନାଗପୁର ରେଲୱେ ଷ୍ଟେସନରୁ ନେଇଯିବେ, ଭଲ ସୁବିଧା ଅଛି। ଫଳ, କଦଳୀ ଆଉ କମଳା, କମଳା ତ ଫେମସ୍ ନାଗପୁରର ଅଛି, ଆପଣମାନେ ନେଇପାରିବେ ଖାଇବା। ଆଉ ଖାଇବା ମଧ୍ୟ ମିଲ୍ ମଧ୍ୟ ମିଳିଯିବ ନାଗପୁର ରେଲୱେ ଷ୍ଟେସନରେ, ମୁଁ ଆପଣଙ୍କୁ ଦେଖାଉଛି। ନାଗପୁରର ଅରେଞ୍ଜ ବର୍ଫି ମଧ୍ୟ ବହୁତ ଫେମସ୍, ଆପଣମାନେ ଆସିଲେ ଟ୍ରାଏ କରିପାରିବେ ନାଗପୁରରେ।
100 रुपया।
କିତନା?
हाँ, 1500 कितना?
100 रुपया।
ନାଗପୁରର ଫେମସ୍ ଅରେଞ୍ଜ ଦେଖନ୍ତୁ, ଆଉ କଦଳୀ ବି ନେଇପାରିବେ ଆପଣମାନେ। ଥରେ ମୁଁ ଯାଇକି ଡିଟେଲ୍ କହିଲା ବେଳକୁ ଆୱାଜ ସବୁ ବ୍ୟାକଗ୍ରାଉଣ୍ଡରୁ ଯେଉଁ ଆୱାଜ ସବୁ ଆସୁଛି କ୍ଲିଅର୍ ଶୁଭୁଥିବ ନାହିଁ କହିପାରିବିନି। ଆମ ଟ୍ରେନ୍ରେ ପାଣି ନଥିଲା, ନାଗପୁର ରେଲୱେ ଷ୍ଟେସନରେ ୱାଟର ଫିଲିଂ ମଧ୍ୟ କରାଗଲା। ଦେଖନ୍ତୁ, ନାଗପୁରରୁ ଡିପାଚର ଆମ LTT Puri superfast express departure କରୁଛି ନାଗପୁରରୁ। ପାଖାପାଖି ଯଦି କହିବା ଡିଲେ ହେଇସାରିଛି ଆମ ଟ୍ରେନ୍ର 29 ମିନିଟ୍ ନାଗପୁରରୁ ଛାଡ଼ୁ ଛାଡ଼ୁ। ଗଲା ମହାରାଷ୍ଟ୍ର ଏକ୍ସପ୍ରେସ୍। ଏ ଯେଉଁ ସିଧା ଲାଇନ୍ଟା ଦେଖୁଛନ୍ତି, ଏଇ ଲାଇନ୍ଟା ଯାଇଛି ଇଟାରସି, ଭୋପାଳ ହେଇକି ଦିଲ୍ଲୀକି। ଆମେ ଭରୁଛନ୍ତି ଗୋଣ୍ଡିଆ ଲାଇନ୍ରେ, ସେଥିପାଇଁ ନାଗପୁର ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ୍। ଦେଖନ୍ତୁ, ଏସିଆର ଗୋଟିଏ ମାତ୍ର ଡବଲ ଡାଇମଣ୍ଡ କ୍ରସିଂ। Hazrat Nizamuddin Gondwana express. Sambalpur Pune summer special. ଦେଖନ୍ତୁ, ପେଣ୍ଟ୍ରିରୁ ଆସିସାରିଛି ଖାଇବା, 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍। ମୁଁ କମ୍ପ୍ଲେନ୍ ଦେଇଥିଲି, ସେଥିପାଇଁ କାହାକୁ ଖାଇବା ଦେଇନାହାନ୍ତି। ମୁଁ କହିଥିଲି ମୋତେ ଟିକେ ଆଗେ ଆଣିକି ଦେଇଦେବ, ସେଥିପାଇଁ ଆଗେ ଆଣିକି ଦେଇଦେଇଛନ୍ତି। କମ୍ପ୍ଲେନ୍ ଯେହେତୁ ଦେଇଥିଲି, ଟିକେ ଯାହା ବି ହେଲେ ସେ କହିଲେ କରିବେ। ଦେଖନ୍ତୁ, 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ଅଛି, ଭାତ ଆଉ ମିକ୍ସ ଭେଜ୍, ଗୋଟେ ମିକ୍ସ ଭେଜ୍ ତରକାରୀ ଆଉ ଡାଲି ହେଲା। ଆଉ ଆ ଦେହରେ ଅଛି ରୁଟି, ଇଏ ହେଲା ସୋନପାମ୍ପୁଡ଼ି, ଇଏ ହେଲା ମିକ୍ସ ପିକଲ୍। ପୁରା ବରାବର ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ଅଛି। ଯେହେତୁ ମୁଁ କମ୍ପ୍ଲେନ୍ ଦେଇଥିଲି, କିଛି ସିଏ ଆଉ ଭୁଲ କରିନାହାନ୍ତି। ଟେଷ୍ଟ କରିବା, ଦେଖିବା କେମିତି କ'ଣ ଅଛି ଖାଇବା। ମିକ୍ସ ଭେଜ୍ ଠିକ୍ଠାକ୍ ଅଛି, ଚଳିବ। ଡାଲିର ଟେଷ୍ଟ ଭଲ ଅଛି, ମିକ୍ସ ଭେଜ୍ ଟିକେ ରାଗ ହେଇଯାଇଛି। ଆଉ ଗୋଣ୍ଡିଆ ଆଉ ମାତ୍ର 10 କିଲୋମିଟର 12 କିଲୋମିଟର ରହିଲା, କଭର କରିପାରିବି କି ନାହିଁ କହିପାରୁନି, କଭର କରିପାରିଲି ସେଥିପାଇଁ ସରି। ଦେଖନ୍ତୁ, ଥଣ୍ଡା ଏତେ ଜୋର ଯେ ମୋତେ ବଟିକା ଖାଇବାକୁ ପଡ଼ିଲା। ଗୋଟେ ଖାଇସାରିଛି, ଏଇଟା ଏବେ ଖାଇବି।
Welcome to Chhattisgarh. ଆମେ ଆସିକି ମହାରାଷ୍ଟ୍ରରୁ ପହଞ୍ଚି ସାରିଛନ୍ତି ଛତିଶଗଡ଼ର ଦୁର୍ଗ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2ଟା 15ରେ, କିନ୍ତୁ ଆସିଛି 2ଟା ପାଖାପାଖି 20ରେ। ପାଖାପାଖି ଯଦି କହିବା 5 ମିନିଟ୍ ଡିଲେ ହେଇଛି ଦୁର୍ଗରେ ଆସୁ ଆସୁ। ଏଠି ଆମ ଟ୍ରେନ୍ ଅଛି ହଲ୍ଟ 5 ମିନିଟ୍। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି DURG। 33ଟା ଟ୍ରେନ୍ ଆସିକି ଏଠି ରୁହେ, 25ଟା ଟ୍ରେନ୍ ଅରିଜିନେଟ୍, 25ଟା ଟ୍ରେନ୍ ଟର୍ମିନେଟ୍। ଏଠି ଟୋଟାଲ୍ 6ଟା ପ୍ଲାଟଫର୍ମ ଅଛି। ରେଲୱେ ହିସାବରେ ଏବେ ଆମେ ଅଛନ୍ତି ସାଉଥ୍ ଇଷ୍ଟ ସେଣ୍ଟ୍ରାଲର ରାୟପୁର ଡିଭିଜନରେ। ମୁଁ ଗୋଣ୍ଡିଆ ରେଲୱେ ଷ୍ଟେସନ କଭର କରିପାରିଲିନି, କାହିଁକିନା ଖାଉଥିଲି ସେଇ ଟାଇମ୍ରେ, ଖାଇବା ଆସିକି ପହଞ୍ଚି ସାରିଥିଲା। ଗୋଣ୍ଡିଆ ରେଲୱେ ଷ୍ଟେସନ କଭର କରିପାରିଲିନି। ଆଉ ମୋତେ ପ୍ରବଳ ଜୋର ଥଣ୍ଡା ମଧ୍ୟ, ତାପରେ ବଟିକା ଖାଇସାରିଲା ପରେ ଦେହ ହାତ ବିନ୍ଧା ବିନ୍ଧି କରୁଛି, ମାନେ କହିବାର କଥା ନୁହେଁ। ମୁଣ୍ଡ ବି ପ୍ରବଳ ଜୋର ବିନ୍ଧୁଛି ଆଉ ନିଦ ଭୟଙ୍କର ଆସୁଥିଲା। ମୁଁ କହିନି ଭିଡ଼ିଓ କରୁଛି ମାନେ କରିବି, ଦୁର୍ଗ ରେଲୱେ ଷ୍ଟେସନ କଭର କରିବି ମାନେ କରିବି, ଯେତେ ଯାହା ବାଧା ଆସିଯାଉ। ଛତିଶଗଡ଼ରେ ଭୟଙ୍କର ଖରା ହେଉଛି। ଯଦି କହିବି ଖାଇବାର ଟେଷ୍ଟ କଥା, ଖାଇବାର ଟେଷ୍ଟ ସବୁ ଭଲ ଥିଲା। ସୋନପାମ୍ପୁଡ଼ି କତରୁ ନେଇ, ଭାତ କତରୁ ନେଇକି, ମିକ୍ସ ଭେଜ୍ କତରୁ ନେଇ ଡାଲି ସବୁ ଠିକ୍ଠାକ୍ ଥିଲା। ଆଉ ଆପଣମାନେ ଯଦି ଆସୁଛନ୍ତି, ଆପଣମାନେ ଖାଇପାରିବେ। ଆପଣଙ୍କୁ ଯଦି ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ମିଳୁନି, ଆପଣ କମ୍ପ୍ଲେନ୍ ଦେଇକି ଖାଇପାରିବେ। ବାକି 9 ମିନିଟ୍ ଡିଲେରେ ଆମ LTD Puri superfast express departure କରିଛି ଦୁର୍ଗ ରେଲୱେ ଷ୍ଟେସନ। ଗୋଟେ DMU train ଆମ ଟ୍ରେନ୍କୁ ଓଭରଟେକ୍ ମାରିକି ଯାଉଛି। ଆମେ ଓଭରଟେକ୍ ମାରିଲେ। ଖରା ଭୟଙ୍କର ହେଉଛି, ଦେଖୁଛନ୍ତି ତ? ଖରା ଏତେ ଜୋର ହେଉଛି, କହିବାର କଥା ନୁହେଁ।
कहाँ पुरी जा रहा है क्या? कहाँ से?
ପୁରୀ ସେ ଓଡ଼ିଶା, ଓଡ଼ିଶା।
कहाँ से?
ଓଡ଼ିଶା।
पुरी जाना है? कहाँ से?
Pritam Nayak.
Roshan Nayak.
Pritam Nayak, SRITAM, Pritam.
Sritam.
କି 1117 କିଲୋମିଟର କମ୍ପ୍ଲିଟ୍ କରିକି, ପାଖାପାଖି 1117 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚାରିଛି ଛତିଶଗଡ଼ର ରାଜଧାନୀ ରାୟପୁରରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା ରାଇଟ୍ 3ଟାରେ, କିନ୍ତୁ ଆସିଛି 3ଟା 17ରେ। ପାଖାପାଖି ଯଦି କହିବା 17 ମିନିଟ୍ ଡିଲେ ହେଇଛି ରାୟପୁରରେ ଆସୁ ଆସୁ। ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି R। ଏଠି 164ଟା ଟ୍ରେନ୍ ଆସିକି ରୁହେ, 23ଟା ଟ୍ରେନ୍ ଅରିଜିନେଟ୍ ହୁଏ, 23ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ରାୟପୁରରେ ଟୋଟାଲ୍ 8ଟା ପ୍ଲାଟଫର୍ମ ଅଛି। ଆଉ ରେଲୱେ ହିସାବରେ ଏବେ ଆମେ ଅଛନ୍ତି ସାଉଥ୍ ଇଷ୍ଟ ସେଣ୍ଟ୍ରାଲର ରାୟପୁର ଡିଭିଜନରେ, ମାନେ ନିଜର ହିଁ ଡିଭିଜନରେ ଆମେ ଅଛନ୍ତି। ଆଉ ରାୟପୁରରେ ଆମ LTD Puri superfast ଏକ୍ସପ୍ରେସର ହଲ୍ଟ ଅଛି 10 ମିନିଟ୍ର। ଆପଣମାନେ ଯଦି କିଛି କଦଳୀ, ଫଳ ଆଉ ପେଡ଼ା ଫେଡ଼ା ନେବା ନେଇକି ଚାହୁଁଛନ୍ତି, ତାହେଲେ ରାୟପୁର ରେଲୱେ ଷ୍ଟେସନରୁ ନେଇଯିବେ, ଆପଣଙ୍କୁ ଭଲ ମିଳିବ। କାଙ୍କୁଡ଼ି ମଧ୍ୟ ମିଳୁଛି। ଆଉ ଆପଣଙ୍କୁ କହିଦେଉଛି, ରାୟପୁର ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ଆସିଲେ ଦୁର୍ଗ ଆଡ଼ୁ ଯିବା କଣ୍ଟାବାଞ୍ଜି ଆଡ଼େ। ଏଠୁ ଗୋଟେ ଲାଇନ୍ ଯାଇଛି ବିଲାସପୁରକୁ। ସେଥିପାଇଁ ରାୟପୁର ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। କଦଳୀ ପେଡ଼ା 50 50 ସବୁ।
100 रुपये किलो दिया, इससे कम नहीं। क्या किलो चाहिए आपको? आप बोलो ना, हम कितना चाहिए? 1 किलो लेगा 90 रुपये दो।
1 କିଲୋ 90 रुपया। LTD Puri superfast ଏକ୍ସପ୍ରେସକୁ ସ୍ଲାକ୍ ଦିଆହେଇଛି ପ୍ରତ୍ୟେକ ଷ୍ଟେସନରେ। ଯଦି ଦୁର୍ଗରୁ ରାୟପୁରକୁ କହିବା ମଧ୍ୟ ସ୍ଲାକ୍ ଦିଆହେଇଥିଲା, ଡିଲେ ହେଇଥିଲା 9 ମିନିଟ୍। ଏଠି ବି ରହି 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 ଆସି ଆସି 18 ମିନିଟ୍ ଡିଲେ ହେଇଛି, ବେଶୀ ବି ଡିଲେ ହେଇନାହିଁ। ଟ୍ରେନ୍ ବହୁତ ଜାଗାରେ ରହି ରହି ଆସିଲା ରାୟପୁରକୁ। ରାୟପୁରରୁ ଡିପାଚର କରିଛି ଆମ LTD Puri superfast express 19 minute ଡିଲେରେ। ରାୟପୁରରୁ ଡିପାଚର 19 ମିନିଟ୍ ଡିଲେରେ। ଖରା ପୁରା ଅଲଗା ପ୍ରକାର ହେଉଛି ଛତିଶଗଡ଼ରେ, ଏତେ ଜୋର ଖରା ହେଉଛି ସୀମା ବାହାରେ, ପୁରା ଟାଏଁ ଟାଏଁ ଲାଗୁଛି। ରାୟପୁର ନେଇଯାଇଛି ପିଜୁଳି, ହେଲା ପିଜୁଳି ଏବେ ଖାଇବା। ଆ ଦେହରେ ବିଟ ଲୁଣ ପଡ଼ିଛି। ଆଉ ଏତିକି ପିଜୁଳିକି କଟା ପିଜୁଳିକି ନେଲେ କେତେ ଟଙ୍କା? 50 ଟଙ୍କା ନେଲେ ମୋ ପାଖରୁ। ମୁଁ କହିଲି ଟିକେ ଭୋକ ଲାଗିଲାଣି, ନେଇଯିବା। ଏଇଠି କଦଳୀ ଆଣିଥାନ୍ତି କିନ୍ତୁ ମୋତେ ଥଣ୍ଡା, ସେଥିରୁ ନେଇଯାଇଛି ପିଜୁଳି, ଖାଇବା ଏବେ। ଆଉ
मेरा नंबर शिवाजी दे रहा हूँ, शिवाजी डायरेक्ट बात करना, आके मिल लेना। उसका सेट से क्या लगेगा क्या नहीं बात करना, सही बात कर लेना। हाँ, व्हाट्सएप करना, मेरे को कॉल करेगा।
ମହସମୁଣ୍ଡ ଟିଟିରୁ 1171 କିଲୋମିଟର କମ୍ପ୍ଲିଟ୍ କରିକି ଆମ LTD Puri superfast express ଆସିକି ପହଞ୍ଚି ସାରିଛି ଝାଡ଼ଖଣ୍ଡର ଲାଷ୍ଟ ହଲ୍ଟ ମହସମୁଣ୍ଡ ରେଲୱେ ଷ୍ଟେସନରେ। ଯଦି ଷ୍ଟେସନର ନାଁ ନେବାରେ କିଛି ଅସୁବିଧା ହେଇଥାଏ ଆପଣମାନେ କମେଣ୍ଟ କରି କହିଦେବେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 4:13ରେ, ଆସିଛି 4:31ରେ। ସେ ଯଦି କହିବା 18-19 ମିନିଟ୍ ଲେଟ୍ ହେଇଛି ଏଠୁ ଆସୁ ଆସୁ। ଆଉ ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ ହଲ୍ଟ ଅଛି। ଏଇ 12145 ଟ୍ରେନ୍ର LTD Puri ଏକ୍ସପ୍ରେସ୍ର ରେକ୍ ସେୟାର ଅଛି ଦୁଇଟା ଟ୍ରେନ୍ ସହିତ, ସିଏ ହେଉଛି ସମରସତା ଏକ୍ସପ୍ରେସ୍ ଆଉ ଜନେଶ୍ୱରୀ ଏକ୍ସପ୍ରେସ୍ ସହିତ। ସମରସତା ଏକ୍ସପ୍ରେସ୍, ଜନେଶ୍ୱରୀ ଏକ୍ସପ୍ରେସ୍ କେଉଁଠୁ କେଉଁଠିକି ଯାଏ ସେଇଟା ଆପଣମାନେ କମେଣ୍ଟ କରି କହିବେ। ପାଖାପାଖି ଯଦି କହିବା 18 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରିଛି ମୁଣ୍ଡ ରେଲୱେ ଷ୍ଟେସନରୁ। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଥିଲା। ଆପରେ ଆସିବ ଓଡ଼ିଶା, ଛତିଶଗଡ଼ ଏଣ୍ଡ ହେଇଗଲା, ତାପରେ ଓଡ଼ିଶାରେ ଆମେ ଏଣ୍ଟ୍ରି କରିଯିବା ମହସମୁଣ୍ଡ। ଓଡ଼ିଶାର ଫାଷ୍ଟ ହଲ୍ଟ ଖରିଆର ରୋଡ଼। ସାଙ୍ଗେ ସାଙ୍ଗେ ଖରା ହେଉଥିଲା, ଏବେ ସାଙ୍ଗେ ସାଙ୍ଗେ ବର୍ଷା ପକାଉଛି ଦେଖନ୍ତୁ। ଖରିଆର ରୋଡ଼ ରେଲୱେ ଷ୍ଟେସନ ଆସେ ନୂଆପଡ଼ା ଜିଲ୍ଲାରେ। ଆଉ ରେଲୱେ ହିସାବରେ ଏବେ ଆମ ଟ୍ରେନ୍ ଅଛି ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନରେ। ଏଠି ଆମ ଟ୍ରେନ୍ର 2 ମିନିଟ୍ ମାତ୍ର ହଲ୍ଟ ଅଛି। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 4:53, ଆସିକି ପହଞ୍ଚି 5:10ରେ। ଯଦି କହିବା ବେଶୀ ବି ଡିଲେ ହେଇନାହିଁ, ମାତ୍ର ଡିଲେ ହେଇଛି 17 ମିନିଟ୍ର। ହର୍ନ ହେଇଗଲା। ଖରିଆର ରୋଡ଼ରୁ ଦେଖିବା ଡିପାଚର। ଏବେ ବର୍ଷା ପକାଉଛି ଦେଖନ୍ତୁ କେମିତି।
क्या बात है, धूप भी बारिश भी।
इतने देर घुमा फिरा के बात।
ଧନୁ ଦେଖନ୍ତୁ, ଧନୁ। କଣ୍ଟାବାଞ୍ଜି। 1287 କିଲୋମିଟର କମ୍ପ୍ଲିଟ୍ କରିକି ଏଲ୍ଟିଟିରୁ ଆମ ଟ୍ରେନ୍ ଆସି ପହଞ୍ଚି ସାରିଛି ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ରେଲୱେ ଷ୍ଟେସନ। କେତେ ଲୋକ ଓହ୍ଲେଇଲେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଦେଖନ୍ତୁ, ବହୁତ ସାରା ଲୋକ ଓହ୍ଲେଇଲେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 50ରେ, କିନ୍ତୁ ଆସି ପହଞ୍ଚି ପାଖାପାଖି 6ଟାରେ। ଯଦି କହିବା ବେଶୀ ବି ଡିଲେ ହେଇନି, 10 ମିନିଟ୍ ଡିଲେ ହେଇଛି। ଆଉ ଯଦି କହିବା ଷ୍ଟେସନ ବିଷୟରେ, ଷ୍ଟେସନ କୋଡ଼ ହେଉଛି KBJ। 3ଟା ପ୍ଲାଟଫର୍ମ, 40ଟା ଟ୍ରେନ୍ ଆସି ରୁହେ। ଆଉ ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନରେ ଆମେ ଅଛନ୍ତି ଏବେ ହେଲା। ଆମ ଟ୍ରେନ୍ର ଏଠି 5 ମିନିଟ୍ ହଲ୍ଟ। ବହୁତ ସାରା ଲୋକ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଓହ୍ଲେଇଲେ। 10 ମିନିଟ୍ ଡିଲେରେ ଟ୍ରେନ୍ ଛାଡ଼ି ଦେଇଛି କଣ୍ଟାବାଞ୍ଜି। ବଲାଙ୍ଗୀର ସମ୍ବଲପୁର ଲାଇନ୍ କି କିଛି ତ ଗୋଟେ ପାସେଞ୍ଜର ଟ୍ରେନ୍ ଯାଉଛି। ପାସେଞ୍ଜର ଟ୍ରେନ୍ ନୁହେଁ, ଏକ୍ସପ୍ରେସ୍ ଟ୍ରେନ୍, ସେଇ ଏକା କଥା। ଟିଟଲାଗଡ଼ରୁ ଛାଡ଼ିଲା, ବଲାଙ୍ଗୀର ସମ୍ବଲପୁର ଲାଇନ୍ରେ ଗଲା। ଟିଟଲାଗଡ଼ ଜଙ୍କସନ୍। ଲୋକମାନ୍ୟ ତିଲକ ଟର୍ମିନାଲରୁ ପାଖାପାଖି 1320 କିଲୋମିଟର କମ୍ପ୍ଲିଟ୍ କରିକି LTT Puri superfast express ଆସି ପହଞ୍ଚିସାରିଛି ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 45ରେ, କିନ୍ତୁ ଆସିଛି 6ଟା 39ରେ। ପାଖାପାଖି 6 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚାଇ ଦେଇଛି ଟିଟଲାଗଡ଼ ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ କହିବା ଯଦି, ଷ୍ଟେସନ କୋଡ଼ ହେଉଛି TIJ। 80ଟା ଟ୍ରେନ୍ ଆସିକି ରୁହେ, ତିନିଟା ଟ୍ରେନ୍ ଅରିଜିନେଟ୍, ତିନିଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି। ରେଲୱେ ହିସାବରେ ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନରେ ଆସେ ଟିଟଲାଗଡ଼ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ର 20 ମିନିଟ୍ ହଲ୍ଟ ଅଛି। 6 ମିନିଟ୍ ପୂର୍ବରୁ ଯେହେତୁ ଆସିକି ପହଞ୍ଚି, 26 ମିନିଟ୍ ରହିବ। 20 ମିନିଟ୍ କାହିଁକି ହଲ୍ଟ ଅଛି? ଏଇଠି ଆମ ଟ୍ରେନ୍ର ଲୋକୋମୋଟିଭ୍ ଚେଞ୍ଜ ଆଉ ରିଭର୍ସାଲ୍ ମଧ୍ୟ ହେବ। ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଟିଟଲାଗଡ଼ ରେଲୱେ ଷ୍ଟେସନ କାହିଁକି ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ? ପିଛାରୁ ଗୋଟେ ଲାଇନ୍ ଆସିଛି ରାୟଗଡ଼ାରୁ, ସାମ୍ନାକୁ ଯାଇଛି ବଲାଙ୍ଗୀର ସମ୍ବଲପୁର ହେଇକି ଗୋଟେ ଲାଇନ୍। ଆମେ ଆସିଲେ କଣ୍ଟାବାଞ୍ଜି ରାୟପୁର, ରାୟପୁର କଣ୍ଟାବାଞ୍ଜି ଲାଇନ୍ରେ। ସେଥିପାଇଁ ଟିଟଲାଗଡ଼ ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ଯିବା କେଉଁ ଲାଇନ୍ରେ? ବଲାଙ୍ଗୀର ସମ୍ବଲପୁର ଲାଇନ୍ରେ। ଦେଖନ୍ତୁ, ଆମ LTT Puri superfast ଏକ୍ସପ୍ରେସରେ ଲାଗିସାରିଛି ଟିଟଲାଗଡ଼ ରେଲୱେ ଷ୍ଟେସନରେ ଲୋକୋମୋଟିଭ୍ 37666, ବିଶାଖାପଟ୍ଟନମର ୱେବ୍ 7 ଲୋକୋମୋଟିଭ୍। ଟ୍ରେନ୍ ତ ଛାଡ଼ିବାରେ ଆହୁରି ବହୁତ ଟାଇମ୍ ଅଛି। ମୁଁ ଆପଣଙ୍କୁ ଏବେ କହିଦେଉଛି LTT Puri superfast ଏକ୍ସପ୍ରେସର ଟିକେଟ୍ ପ୍ରାଇସ୍ ବିଷୟରେ ଏଣ୍ଡ ଟୁ ଏଣ୍ଡ। ଆପଣ ଯଦି ଏଲ୍ଟିଟିରୁ ପୁରୀ ପର୍ଯ୍ୟନ୍ତ ଆସିବେ, ଆପଣଙ୍କୁ ଜେନେରାଲରେ ଦେବାକୁ ପଡ଼ିବ 445 ଟଙ୍କା। ଆଉ ସ୍ଲିପରରେ ମୁଁ ଯେଉଁଟା ଯାଉଛି, ଆପଣଙ୍କୁ ଦେବାକୁ ପଡ଼ିବ 760 ଟଙ୍କା। ଆଉ ଥାର୍ଡ଼ ଏସିରେ ଆପଣଙ୍କୁ ଦେବାକୁ ପଡ଼ିବ 1980 ଟଙ୍କା। ଆଉ ସେକେଣ୍ଡ ଏସିରେ 2860 ଟଙ୍କା ଦେବାକୁ ପଡ଼ିବ। ଆପଣ ଯଦି end to end train journey କରିବେ, ଫାଷ୍ଟ ଏସିରେ ଏଲ୍ଟିଟିରୁ ପୁରୀ ପର୍ଯ୍ୟନ୍ତ ଆପଣଙ୍କୁ ଦେବାକୁ ପଡ଼ିବ 4865 ଟଙ୍କା। ଆମ ଟ୍ରେନ୍ ଟିଟଲାଗଡ଼କୁ ଆସୁ ଆସୁ ପୁରା ଖାଲି ହେଇସାରିଛି। ଜେନେରାଲରେ ପୁରା ଖାଲି, ସ୍ଲିପରରେ କିଛିଟା ଲୋକ ଅଛନ୍ତି, ଜେନେରାଲରେ ପୁରା ଖାଲି ହେଇସାରିଛି। ଟିଟଲାଗଡ଼ ରେଲୱେ ଷ୍ଟେସନରୁ ନେଇଯାଇଛି କଫି। କଫିଟା ହେଲା 20 ଟଙ୍କା ହେଲା। 20 ଟଙ୍କା ହିସାବରେ ତ ବେକାର, 20 ଟଙ୍କା ହିସାବରେ ନୁହେଁ, 10 ଟଙ୍କା ବି ନେଇଥିଲେ ପୁରା ବେକାର, ପୁରା ପାଣି, ଆଉ କିଛି ଲାଗୁନି, ପାଣି ଛଡ଼ା, ଖାଲି ଗରମ ପାଣି। ପୁରା ଅନ୍ ଟାଇମ୍ରେ ଡିପାଚର୍ ଦେଖନ୍ତୁ ଟିଟଲାଗଡ଼ ରେଲୱେ ଷ୍ଟେସନରୁ 12145 LTD Puri superfast ଏକ୍ସପ୍ରେସ୍ର। ବାଏ ବାଏ ଟିଟଲାଗଡ଼, ଆଉ କେବେ ଦେଖାହବ। ଆଉ ମୋବାଇଲରେ ଚାର୍ଜ ଟୋଟାଲ ନାହିଁ, ଯାଉଛି ଚାର୍ଜ ବସେଇଦେମି। ସିଗ୍ନାଲ ଥିଲା, ହଠାତ୍ କିନା ଟ୍ରେନ୍ ରହିଗଲା। ହେଲା, ଦେଖିପାରୁଥିବ ଗୋଟେ ନାଲି ନାଲି, ଦେଖିପାରୁଥିବ ଗୋଟେ ନାଲି ନାଲି କ'ଣ ଗୋଟେ ଜଳୁଛି ନିଆଁ ରକମ ଟ୍ରାକ୍ ଉପରେ, ପୁରା ନିଆଁ ରକମ କ'ଣ ଗୋଟେ ଜଳୁଛି ନାଲି ନାଲି। ବଲାଙ୍ଗୀର ପାଖି 1383 କିଲୋମିଟର କମ୍ପ୍ଲିଟ୍ କରିକି ଆମ LTD Puri superfast express ଆସି ପହଞ୍ଚିସାରିଛି ଓଡ଼ିଶାର ବଲାଙ୍ଗୀର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 7:50ରେ, କିନ୍ତୁ ଆସିଛି 8:06ରେ। ପାଖାପାଖି ଯଦି କହିବା 16 ମିନିଟ୍ ଡିଲେ ହେଇଛି ବଲାଙ୍ଗୀରରେ ଆସୁ ଆସୁ ଆମ ଟ୍ରେନ୍ର। ଆଉ ରେଲୱେ ଷ୍ଟେସନ ବିଷୟରେ କହିବାକୁ ଗଲେ ରେଲୱେ ଷ୍ଟେସନର ଷ୍ଟେସନ କୋଡ଼୍ ହେଉଛି BLGR। ଏଠି ଟୋଟାଲ୍ 3ଟା ପ୍ଲାଟଫର୍ମ ଅଛି, 58ଟା ଟ୍ରେନ୍ ଆସିକି ରୁହେ, 3ଟା ଟ୍ରେନ୍ ଅରିଜିନେଟ୍ ହୁଏ, 3ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ବଲାଙ୍ଗୀର ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆପଣମାନଙ୍କୁ କହିବାକୁ ପଡ଼ିବ ନାହିଁ କାହିଁକି ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆଉ ଏଇଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ଅଛି। ବଲାଙ୍ଗୀର ରେଲୱେ ଷ୍ଟେସନରେ ନେଇଯାଇଛି ଗୋଟେ ଟାଟା ଗ୍ଲୁକୋ ପିଇବା। ଆଉ ପ୍ଲାଟଫର୍ମ ନମ୍ବର 2ରେ ଆସୁଛି ହାୱଡ଼ା ଟିଟଲାଗଡ଼ ଇସ୍ପାତ ଏକ୍ସପ୍ରେସ୍। 25 ମିନିଟ୍ ଡିଲେରେ ଆମ ଟ୍ରେନ୍ ଛାଡ଼ୁଛି ବଲାଙ୍ଗୀରରୁ। ବଲାଙ୍ଗୀରର 1 ନମ୍ବର ପ୍ଲାଟଫର୍ମରୁ ଡିପାଚର୍ କରୁଛି ଲୋକମାନ୍ୟ ତିଲକ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ 25 ମିନିଟ୍ ଡିଲେରେ। ଦେଖନ୍ତୁ, ମୁଁ ଯାଇକି ଆଣିଲି ପେଣ୍ଟ୍ରିରୁ 80 ଟଙ୍କିଆ standard veg meal. Standard veg ମିଲ୍ରେ ଦେଖନ୍ତୁ ଭାତ, ଡାଲି ଆଉ ମିକ୍ସ ତରକାରୀ ଗୋଟେ। ମୁଁ ଯେମିତି ସକାଳେ ଦେଖିଥିଲି, ରାତିରେ ମଧ୍ୟ ସେଇଆ ହେଲା, ସେଇ ସେମ୍। ସେତେବେଳେ ମିକ୍ସ ସବଜିରେ ଥିଲା ମଟର, ଏଇଖିଆ ସୋଲା, ଏ ଏକ୍ସଟ୍ରା ରାଇସ୍ ଅଛି, ଏ ସୁନପାମ୍ପୁଡ଼ି। ଏବେ ଖାଇବା ଟେଷ୍ଟ କରିବା, ଦେଖିବା ଖାଇବାର ଟେଷ୍ଟ କେମିତି ଅଛି। ତରକାରୀ ମୁଁ ତ ଖାଇବା ଆଣୁ ଆଣୁ ଚାମଚ କୋଉଠି ଗଳେଇ ପକେଇଲି, ହାତରେ ଖାଇବା। ତରକାରୀର ଟେଷ୍ଟ ଗାଧୁଆଳେ ଯେମିତି ଥିଲା ଏବେ ସେମିତି, ଡାଲି ବି ସେମ୍। ଆଉ ତରକାରୀ ଡାଲି ଗରମ ଅଛି, ଭାତ ଟିକେ ଥଣ୍ଡା ହେଇଯାଇଛି। ମୁଁ ଏବେ ଖାଉଛି, ଖାଇସାରିକି ଆପଣଙ୍କୁ ଦେଖା କରୁଛି। ଆମେ ତ ଦିନ ସାରା ବହୁତ ଭିଡ଼ିଓ କରିନେଲେ, ଭିଡ଼ିଓ ବି ବହୁତ ବଡ଼ ବି ମଧ୍ୟ ହେଇଯିବ। ମୁଁ କାଲିଠୁ ଶୋଇନାହିଁ ଟୋଟାଲି, ଯଦି କହିବା ଚଳିବ, କାଲିଠୁ ଶୋଇନାହିଁ ଟୋଟାଲ। ଏବେ ଟିକେ ଯିବା ଶୋଇପଡ଼ିବା, ହେଲା, ଏବେ ଟିକେ ଯିବା ଶୋଇପଡ଼ିବା। ମୁଁ ଆପଣଙ୍କୁ କାଲି ସକାଳେ ଯେଉଁଠି ନିଦ ଭାଙ୍ଗିବ ମୁଁ ଆପଣଙ୍କୁ ସେଇଠି ଦେଖା କରିବି। ଆପଣମାନଙ୍କୁ ମୋ ତରଫରୁ ଶୁଭରାତ୍ରି। ଭିଡ଼ିଓ କରିବା ଚକ୍କରରେ ଦେହ ପାର ଧ୍ୟାନ ରହୁନି। ଦେଖନ୍ତୁ, 7-8 ଦିନ ଗାଧା ହେଇନି ବୋଲି ଦେଖନ୍ତୁ କେମିତି ବାହାରିଲାଣି ଦେହରେ ସବୁ, ଦେଖୁଛନ୍ତି ତ। ଆପଣମାନଙ୍କୁ ଶୁଭ ସକାଳ। ଆମ ଟ୍ରେନ୍ ଆସି ପହଞ୍ଚି ସାରିଛି ତାର ଲାଷ୍ଟ ହଲ୍ଟରେ। ପାଖାପାଖି 1834 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚି ସାରିଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5:20ରେ, କିନ୍ତୁ ଆସି ପହଞ୍ଚି 5:52ରେ ହେଲା। କିଛି 30 ମିନିଟ୍ ପାଖାପାଖି ଡିଲେ ଦେଖିବାକୁ ମିଳିଛି ଆମ ଟ୍ରେନ୍ ଏଠି ଆସୁ ଆସୁ। ଆଉ ଆମ ଟ୍ରେନ୍ ପୁରୀରେ ଅନ୍ ଟାଇମ୍ରେ ପହଞ୍ଚିବ, କାହିଁକିନା ଖୋର୍ଦ୍ଧା ରୋଡ଼ରୁ ପୁରୀ ମଧ୍ୟରେ ସ୍ଲାଗ୍ ଦିଆହେଇଛି ଆମ ଟ୍ରେନ୍କୁ। ମୋତେ ଲାଗୁଛି ଅନ୍ ଟାଇମ୍ରେ ପହଞ୍ଚିବ ପୁରୀରେ। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ବିଷୟରେ ମୁଁ ଆପଣଙ୍କୁ କିଛି କହିବାକୁ ପଡ଼ିବ ନାହିଁ, ମୁଁ ଆପଣଙ୍କୁ ବହୁତ ଥର କହିଛି ବହୁତ ଭିଡ଼ିଓରେ, ଆପଣମାନେ ଦେଖିଥିବେ ମଧ୍ୟ। ଆମ ଟ୍ରେନ୍ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ଠିଆ ହେଇଛି, ଦେଖିନେବା ଏବେ ୱାସରୁମ୍। ୱାସରୁମ୍ ଦେଖିବା ପୂର୍ବରୁ ଟିକେ ପଦା ଦେଖି ନିଅନ୍ତୁ। ଇଏ ହେଲା ମିରର। ମିରର ପୁରା ସକାଳେ ୟୁଜ୍ କରିକି ଅଳିଆ ହେଇଯାଇଛି, କାଲି ଠିକ୍ଠାକ୍ ଥିଲା।
ବେସିନ୍ ଠିକ୍ଠାକ୍ ଅଛି, ଚଳିବ। ପାଣି ପୁରା ଆସୁଛି ବରାବର ହେଲା। ଡଷ୍ଟବିନ୍, ଅଗ୍ନି ନିର୍ବାପକ ଯନ୍ତ୍ର, ସେଠି ଡଷ୍ଟବିନ୍ ରହିଛି। ମୁଁ ଏବେ ଅଛି 12145 LTT Puri superfast ଏକ୍ସପ୍ରେସର ସ୍ଲିପର କ୍ଲାସ୍ର ୱାସରୁମ୍ ଭିତରେ। ଦେଖନ୍ତୁ, ମୋ ଆଗରେ ବଡ଼ ମିରରଟା ଅଛି, ମିରର କ୍ଲିନ୍ ଅଛି, ଠିକ୍ଠାକ୍ ଅଛି, ଯେତିକି ଅଛି ବି ଚଳିବ। ଆଉ ବେସିନ୍ ପୁରା କ୍ଲିନ୍ ଅଛି, ପାଣି ବି ଆପଣଙ୍କୁ ପଦା ବି ଦେଖେଇଲି ଆସୁଛି। ଆଉ ତଳେ ଠିକ୍ଠାକ୍ ଅଛି ହେଲା। ଯେମିତି ବି ଅବସ୍ଥା ଅଛି, ସ୍ଲିପର କ୍ଲାସ୍ରେ ୟୁଜ୍ କରିହେବ। ଗୋଟେ ଗୋଟେ ଟ୍ରେନ୍ରେ ତ ଏତେ ଖରାପ ଥାଏ, ୟୁଜ୍ କରିବା ଅବସ୍ଥାରେ ହିଁ ନଥାଏ। ଆଉ ଏ ସାଇଡ଼୍ରେ ଗୋଟେ ମଗ ଥିଲା, ତାକୁ କିଏ ନେଇଯାଇଛି। ସତକଥା କହୁଛି, ମୁଁ ଦେଖିଥିଲି କାଲି ସାଇଡ଼୍ରେ କିଏ ଗୋଟେ ମଗ ଥିଲା, ତାକୁ କିଏ ନେଇଯାଇଛି। ଆଉ ଗୋଟେ ବୋଟଲ କାଟିକି ରଖିଦେଇଛନ୍ତି। ଏମିତି ବି ଲୋକ ଅଛନ୍ତି, ତାଙ୍କୁ ଲାଟିନ୍ ମଗ ବି ସର୍ଟ ପଡ଼ୁଛି, ନେଇକି ପଳାଉଛନ୍ତି। କ'ଣ କରିବା? ଚାଲନ୍ତୁ ଯିବା ପଦାକୁ, ଦେଖିବା ଖୋର୍ଦ୍ଧା ରୋଡ଼ ଡିପାଚର। ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ଡିପାଚର। ଖୋର୍ଦ୍ଧା ରୋଡ଼ର 5 ନମ୍ବର ପ୍ଲାଟଫର୍ମରେ ଲାଗିଥିଲା ଆମ ଟ୍ରେନ୍, ସେଇଠୁ ଡିପାଚର କରିଛି। 4 ନମ୍ବରରେ ଲାଗିଛି ଭୁବନେଶ୍ୱର KSR Bangalore Prashanti express. ଜେନେରାଲରେ ପୁରା ଭୟଙ୍କର ଭିଡ଼ ପ୍ରଶାନ୍ତି ଏକ୍ସପ୍ରେସରେ। 37150 ବିଶାଖାପଟ୍ଟନମ ଟ୍ରେନ୍ ପ୍ରଶାନ୍ତି ଏକ୍ସପ୍ରେସକୁ ନେଇକି ଯାଉଛି। ଏଇ ଟ୍ରେନ୍ କଟକ ଭୁବନେଶ୍ୱର ଗଲା ପରେ ପୁରା ଖାଲି ହେଇଯାଏ। ପୁରୀକି କିଛିଟା ଲୋକ ମାତ୍ର ଯାଆନ୍ତି। ଯିଏ ସବୁ ଦୂରରୁ ଆସିଛନ୍ତି ପୁରୀ ବୁଲିବା ପାଇଁ, ସିଏ ଯାଉଛନ୍ତି। ଅଳ୍ପ କିଛିଟା ଲୋକ ହିଁ ପୁରୀ ଯାଉଛନ୍ତି। 22866 Puri LTT express. Puri. 1877 kilometre complete କରିକି ଆମ LTT Puri superfast express ଆସି ପହଞ୍ଚାଇଛି ତାର ଡେଷ୍ଟିନେସନ୍, ଆମର ଡେଷ୍ଟିନେସନ୍ ପୁରୀ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6:55, କିନ୍ତୁ ଆସିଛି 7:07ରେ। ପାଖାପାଖି ଯଦି କହିବା 12 ମିନିଟ୍ ଡିଲେ ସହିତ ଆସି ପହଞ୍ଚି ପୁରୀ ରେଲୱେ ଷ୍ଟେସନରେ। ଆଉ ଟ୍ରେନ୍ ଜର୍ଣ୍ଣି ବିଷୟରେ ଯଦି କହିବି, ଟ୍ରେନ୍ ଜର୍ଣ୍ଣି ମୋର ତ ଭଲ ଥିଲା, କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବି, ଖାଇବା ଆପଣଙ୍କୁ ପେଣ୍ଟ୍ରି କାର୍ରେ ଠିକ୍ଠାକ୍ ରେଟ୍ରେ ମିଳିବନି, ପାଣି ବି ଠିକ୍ଠାକ୍ ରେଟ୍ରେ ମିଳିବନି, ସବୁ ସ୍କାମ୍ ଚାଲିଛି ଏଇ ଟ୍ରେନ୍ରେ। ଆଉ ଗୋଟେ କଥା, ନାଗପୁରରୁ ଗୋଣ୍ଡିଆ ଭିତରେ ଯେତେବେଳେ ଟ୍ରେନ୍ ଆସିଲା, ବହୁତ ସାରା ଲୋକାଲ୍ ପାସେଞ୍ଜର ଚଢ଼ିଥିଲେ ଏଇ ଟ୍ରେନ୍ରେ। ଆଉ ଯିଏ ବି ଟିଟି ଥିଲେ ସେ ଟ୍ରେନ୍ରେ, କ'ଣ କରୁଛନ୍ତି ନା 200 ଟଙ୍କା, 100 ଟଙ୍କା, ମୋ କୋଚ୍ରେ ପାଖାପାଖି 20 ଜଣ ଲୋକଙ୍କୁ 200 ଟଙ୍କା, 100 ଟଙ୍କା ନେଇକି ଖାଲି ଟିକେଟ୍ରେ ଗାରେଇ ଦେବେ, ବାସ୍ ଆପଣ ଗୋଣ୍ଡିଆରେ ଓହ୍ଲେଇ ପଡ଼ିବେ। ରିଜର୍ଭେସନ୍ ସିଏ ଟିକେଟ୍ କରିଛନ୍ତି ଜେନେରାଲ୍ କୋଚ୍ର, କିନ୍ତୁ ରିଜର୍ଭେସନ୍ କୋଚ୍ରେ ଯାଇକି ବସିକି ଯାଉଛନ୍ତି ସ୍ଲିପର କ୍ଲାସ୍ରେ। ବିନା ରସିଦରେ ଟିଟି ଯେଉଁ ପଇସା ନେଇଯାଉଛନ୍ତି, ସେ ପଇସା ଯାଉଛି କୁଆଡ଼େ? କାଲି ଯେଉଁ କମ୍ପ୍ଲେନ୍ କରିଥିଲି ପାଣି ଆଉ ଖାଇବା ନେଇକି, ମୋ କତିକି ଆସିଥିଲେ ଆଉ ଡାକିକି ନେଇଗଲେ ମୋତେ ପେଣ୍ଟ୍ରି କାର୍କୁ। କହିଲେ ଏମିତି ସେମିତି କେତେ କିଏ ମାନେ ପଇସା ଖାଉଛନ୍ତି ରେଲୱେର ଉପର ଅଫିସର, ସିଏ କେତେ ପଇସା ଖାଉଛନ୍ତି, ଇଏ ସିଏ। ଆଉ ଯିଏ ରହିଛି ପେଣ୍ଟ୍ରି କାର୍ରେ, ପେଣ୍ଟ୍ରି କାର୍ର ମ୍ୟାନେଜର ମଧ୍ୟ କହିଲେ ଆମେ ସେ ପଇସା ନେବୁନି, ସେ 5 ଟଙ୍କା ସିଏ ଭେଣ୍ଡର ବାଲା ନେଇଯିବେ। ଏମିତି ସବୁ ସ୍କାମ୍ ଚାଲିଛି ଏଇ ଟ୍ରେନ୍ରେ। ଆଉ ଟ୍ରେନ୍ର କ୍ଲିନ୍ ବିଷୟରେ ଯଦି କହିବି, ଟ୍ରେନ୍ର କ୍ଲିନ୍ ଠିକ୍ଠାକ୍ ଥିଲା। ୱାସରୁମ୍ ଆଉ ଟ୍ରେନ୍ ଭିତରେ କ୍ଲିନ୍ ଠିକ୍ଠାକ୍ ଅଛି। ଗୋଟେ ଗୋଟେ ଟ୍ରେନ୍ରେ ତ ଟୋଟାଲ୍ ୟୁଜ୍ କରିହେବନି, ଏ ଟ୍ରେନ୍ରେ ଠିକ୍ଠାକ୍ ଥିଲା। ଆଜି ସକାଳେ ଟିକେ ଖରାପ ହେଇଛି, ଚଳିବ। ଟ୍ରେନ୍ ଜର୍ଣ୍ଣି ତ ମୋର ଠିକ୍ଠାକ୍ ଥିଲା, କାହିଁକିନା ମୋତେ ହେଇଯାଇଥିଲା ଥଣ୍ଡା ଟିକେ, ଆଉ ଟିକେ ଟିକେ ଜ୍ୱର ମଧ୍ୟ ଆସିଥିଲା କାଲି। ମୋର ତ ଟ୍ରେନ୍ ଜର୍ଣ୍ଣି ଠିକ୍ଠାକ୍ ଅଛି। ଆପଣଙ୍କୁ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।